ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କର ଉନ୍ମୁକ୍ତ କାଣ୍ଡ। ଦୁଇ ସ୍ତ୍ରୀଙ୍କୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିଛି ବାରିପଦା ସଦର ଥାନା ଅନ୍ତର୍ଗତ ତାଡ଼କିଶଳ ଗ୍ରାମର ଶ୍ୟାମ ମାରାଣ୍ଡି। ସୂଚନା ଅନୁଯାୟୀ, ବାରିପଦାର ତାଡ଼କିଶଳ ଗ୍ରାମର ଶ୍ୟାମ ମାରାଣ୍ଡି ମଙ୍ଗଳବାର ବିଳମ୍ବିତ ରାତିରେ ଦୁଇ ପତ୍ନୀଙ୍କୁ ହତ୍ୟା କରି ପାଖରେ ଥିବା ଏକ ଗଛରେ ଆତ୍ମହତ୍ୟା କରିଥିବାର ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି। ତେବେ ଶ୍ୟାମଙ୍କ ଶଳା ଥାନାରେ ଅଭିଯୋଗ କରିଛନ୍ତି ଯେ ଏହି ତିନି ଜଣଙ୍କ ମୃତ୍ୟୁ ପଛରେ ଆଉ କାହାର ହାତ ରହିଛି। ତିନି ଜଣଙ୍କୁ ହତ୍ୟା କରି ଅଭିଯୁକ୍ତ ଫେରାର ହୋଇଯାଇଥିବାର ଶ୍ୟାମଙ୍କ ଶଳା ଏତଲାରେ ଦର୍ଶାଇଛନ୍ତି। ତେବେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ଘଟଣାସ୍ଥଳରେ ବାରିପଦା ସଦର ଥାନା ପୁଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି।
ଆଜି ସକାଳୁ ଗୋଟେ ଟେଲିଫୋନ୍ ଆସିଲା, ଭୋର ସକାଳୁ, ଯେ 1 ନମ୍ବର ୱାର୍ଡ଼ରେ ଏକ ବିଭତ୍ସ ଘଟଣା ଘଟିଛି। ମୁଁ ସେ ୱାର୍ଡ଼ ମେମ୍ବରକୁ ପଚାରିଲି, ମାନେ କ'ଣ ହେଇଛି ନା, ଗୋଟେ ଶ୍ୟାମ ମାରାଣ୍ଡି ନାମକ ଧାରୀ ତାର ଦୁଇଟା ସ୍ତ୍ରୀକୁ ସେ ଏକ ମାର୍ତୁଲ ସାହାଯ୍ୟରେ ଛେଞ୍ଚି ମାରିଛି ଏବଂ ସେ ନିଜେ ମଧ୍ୟ ସୁଇସାଇଡ୍ କରିଛି। ମୁଁ ସେ କଥାଟାକୁ ସିଧା ସିଧା ତାଙ୍କ ଗାଁକୁ ପହଞ୍ଚିଲି। ଗାଁରେ ଗାଁ ଲୋକ ଛିଡ଼ା ହେଇଥିଲେ, ତାଙ୍କୁ ପଚାରିଲି କ'ଣ ହେଇଛି। ତାପରେ ପ୍ରାକ୍ଟିକାଲି ଦେଖିଲା ପରେ ଆମେ ଦେଖିଲେ ତାଙ୍କ ଦୁଇ ସ୍ତ୍ରୀ ଗୋଟେ ମାର୍ତୁଲ ସାହାଯ୍ୟରେ ଛେଞ୍ଚିକି ମାରିଦେଇଛନ୍ତି ଏବଂ ସେ ତାଙ୍କ ଘର ସାମ୍ନାରେ ଏକ
ଘଟଣାଟା ଘଟିଛି, କ'ଣ ସନ୍ଦେହ କରୁଛନ୍ତି ଆପଣ?
ଘଟଣାର ସେମିତି କିଛି ଶୁଣନ୍ତୁ, ଗୋଟେ ଜିନିଷ ହେଲା ସେ ପୂର୍ବରୁ ଗୋଟେ ତା ମୁଣ୍ଡ କାମ କରୁନଥିଲା, ଆଉ ବିଗତ ଦିନରେ ବି ସେ ବହୁତ ସମୟରେ ଧନୁତୀର ଧରିକି ସେ ଘୁରୁଥିଲା। ମୁଁ କହିଲି କାଳେ ମାନେ ପରିବାର କଳହ ଯୋଗୁଁ ଏସବୁ ସମସ୍ୟା ହେଇଛି। ବାକି ପୋଲିସ ଟିମ୍ ଆସିଛନ୍ତି, ତାଙ୍କ ଇନଭେଷ୍ଟିଗେସନ ସମସ୍ତ ପଦାକୁ ଆସିବ।
ଅନ୍ୟପକ୍ଷରେ ପୋଲିସର କହିବା କଥା, ପାରିବାରିକ ସମସ୍ୟା ଯୋଗୁଁ ଦୁଇ ପତ୍ନୀଙ୍କୁ ଶ୍ୟାମ ହାତୁଡ଼ିରେ ପିଟି ପିଟି ହତ୍ୟା କରିଛି। ତେଣୁ ଘର ଭିତରୁ ଦୁଇ ଜଣ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଘର ପାଖ ଗଛରେ ଝୁଲନ୍ତା ଅବସ୍ଥାରେ ଶ୍ୟାମଙ୍କ ମୃତଦେହ ଉଦ୍ଧାର ହୋଇଛି।
ବର୍ତ୍ତମାନ ଏଇ ମର୍ଡର କେସ୍ ରିପୋର୍ଟ ହେଲା ପରେ ଆମେ ଆସିଛୁ, ସାଇଣ୍ଟିଫିକ୍ ଟିମ୍ ଆସିଛି, ସଦର ଆଇଆଇସି ଆସିଛି, ମୁଁ ଆସିଛି। ସରଜମିନ ତଦନ୍ତ ଜଣାପଡ଼ିଲା ଯେ ସେ ଯିଏ ଶ୍ୟାମ ମାରାଣ୍ଡି, ସେ ମାନସିକ ବିକାରଗ୍ରସ୍ତ ଥିଲେ। ଦୁଇଟା ଭଉଣୀକି ସେ ସ୍ତ୍ରୀ କରି ରଖିଥିଲେ, ତାଙ୍କ ଛୁଆମାନେ ବାହାରେ ରହୁଛନ୍ତି। ଏମାନେ ତିନି ଜଣ ରହୁଥିଲେ। କାଲି ସେମାନଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ରାତିରେ ସେ ଏକ ଲୁହା ମାର୍ତୁଲ ବା ଯେଉଁଟାକୁ ହାତୁଡ଼ି କହୁଛନ୍ତି, ସେ ହାତୁଡ଼ି ଦ୍ୱାରା ସେମାନଙ୍କୁ ଆଘାତ କରି ତାର ମୁଣ୍ଡ, ମୁହଁ, ପାଟି, କପାଳର ବିଭିନ୍ନ ଜାଗାରେ ଦୁଇ ଜଣଙ୍କୁ ଆଘାତ କରାଯାଇଥିବାରୁ ତାଙ୍କର ପ୍ରଚୁର ରକ୍ତସ୍ରାବ ହୋଇଥିଲା ଏବଂ ସେମାନେ ଡେଥ୍ କରିଯାଇଥିଲେ। ତାପରେ ସେଥିରେ ସେ ମ୍ରିୟମାଣ ହୋଇ ଘର ପ୍ରାଙ୍ଗଣରେ ଥିବା ଗଛରେ ରସି ଲାଗି ଆତ୍ମହତ୍ୟା କରିଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ତଦନ୍ତ ଜାରି ରହିଛି। ଏବେ ଇନକ୍ୱେଷ୍ଟ ହେଇଛି, ଡେଡ଼୍ ବଡ଼ି ଚାଲାଣ କରାଯିବ ଏବେ। ଆଉ ସେ ହାତୁଡ଼ିଟି ମଧ୍ୟ ଜପ୍ତି କରାଯାଇଛି। ଅନୁସନ୍ଧାନ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ।
ସାର୍, ଗାଁରେ 2 ମାସ ତଳେ ମାନେ ଏଇ ପରିବାର ଖ୍ରୀଷ୍ଟିଆନ ଧର୍ମ ହେଇଥିଲା, ଗାଁରେ ସଭା ସମିତି ବି ହେଇଥିଲା, ମିଟିଂ ହେଇଥିଲା, ସେ ନେଇକି କିଛି ସୂଚନା?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେମିତି କିଛି ଖବର ନାହିଁ କି ସେପରି ଅଭିଯୋଗ ବି କେବେ ହେଇନି ମୋ ପାଖରେ। ସେ ବିଷୟରେ ମଧ୍ୟ ଆମେ ତଦନ୍ତ ଜାରି ରଖିବୁ।
ଦୁଇ ଜଣ ମୃତକ ମହିଳାଙ୍କ ନାମ ହେଉଛି ଫୁଲମଣି ମାରାଣ୍ଡି ଓ ସାଲଖ ମାରାଣ୍ଡି। ତେବେ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ରକ୍ତରେ ଜୁଡୁବୁଡୁ ହାତୁଡ଼ିକୁ ଜବତ କରିବା ସହିତ ସଦର ଥାନାରେ 48/19ରେ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରହିଛି। ତେବେ ସୂଚନାଯୋଗ୍ୟ ଯେ 2 ମାସ ପୂର୍ବରୁ ଏହି ପରିବାର ଖ୍ରୀଷ୍ଟିଆନ ଧର୍ମ ନେଇଥିବାରୁ ଗ୍ରାମରେ ଏହାକୁ ବିରୋଧ କରାଯାଇଥିଲା। ତେଣୁ ପୋଲିସ ଏହି ଦିଗକୁ ନେଇ ମଧ୍ୟ ସନ୍ଧାନ ଚଳାଇଛି।
ସେଇଟା ହେଉଛି ମୋର ନାନୀ ଗୋଟେ ଭଉଣୀ, ଆଉ ନାନୀର ହେଉଛି ଦୁଇଟା ଝିଅ ଆର୍ ଭଉଣୀର ହେଉଛି ଗୋଟେ ପୁଅ ଗୋଟେ ଝିଅ। ସେମାନଙ୍କୁ ସମସ୍ତେ ବାହା ଦିଆହେଇଛି। ନା, ମୁଁ ତ କିଛି ଜାଣିପାରିଲା ନାହିଁ ମୁଁ କେତେବେଳେ ଘଟଣାଟା ହେଇଛ, କେତେବେଳେ କ'ଣ କିସ ହେଇଛ। ମୁଁ ବି ତ ସକାଳେ 6 ଘଟିକା ଭିତରେ ମୁଁ ଜାଣିଅଛି। ସନ୍ଦେହ ଆଉ କ'ଣ କହିବି, ମୁଁ ତ କିଛି କହିପାରୁନି। ତାଙ୍କର ତ ଆଖପାଖ ଲୋକ ଥିଲେ, ତାଙ୍କର ବଂଶବୀତି ବି ଏଇଠି ଥିଲେ। ଆଉ ସେମାନେ ଯଦି ଟିକେ ବି ଆୱାଜ ହେଲା ନାହିଁ, ଯଦି ଦୁଇ ଜଣଙ୍କୁ ମର୍ଡ଼ର ହେଉଛି ମାନେ ଟିକେ ଆଞ୍ଚ ବି ହେଇଥାନ୍ତା।
ଇଏ ମୋର ଇଏ ବଡ଼ଶଳା।
କ'ଣ ହେଇଥିଲା ଘଟଣା ଆପଣ କହୁଛନ୍ତି?
ସେଇଟା ଏତେ ବଡ଼ଶଳା ତ ଇଏ ମୁଣ୍ଡ ଖରାପ ନା, ସେଇ ଇଏ ସେତିକି ମୁଁ ଜାଣେ ଆଜ୍ଞା।
କାଲି କେତେବେଳେ ଘଟଣା ଆପଣ ଶୁଣିଲେ? କାଲି କେତେବେଳେ?
କାଲି ମୁଁ ସକାଳେ ଜାଣିଲି ସାର୍। ଆଉ ରାତି କଥା ତ ସେଇଟା କହିପାରିବିନି, ଅବଶ୍ୟ ସକାଳେ ଜାଣିଲି ଏମିତି ଘଟଣା ହେଇଯାଇଛି ବୋଲି।
ପୂର୍ବରୁ କିଛି ଗଣ୍ଡଗୋଳ ଥିଲା କି?
ପୂର୍ବରୁ କିଛି ଗଣ୍ଡଗୋଳ ନାହିଁ ସାର୍।
ଆପଣ କ'ଣ ଦେଖିଛନ୍ତି, ଜାଣିଛନ୍ତି ଝଗଡ଼ା କେବେ ଦେଖିଛନ୍ତି?
ନାଇଁ, ସେମିତି କିଛି ନାହିଁ ସାର୍।
ହଠାତ୍ ଏମିତି ହେବାର କିଛି?
ହଁ, ସେଟା ବି ମୁଁ ଜାଣିନି ସାର୍। ସେଇ ତ କାଲି ମୁଁ ହାଟ ଯାଇଥିଲି, ସବୁ କିଛି ତ ସେମାନେ ଭଲ ନଥିଲେ ଆଜ୍ଞା। ଆଜି
ସେ କ'ଣ କାମ କରୁଥିଲେ ସେ?
ଏଇ ବଗାଡ଼ କର।
କ'ଣ ଭାବୁଛନ୍ତି, ସେ ନିଜେ ମାରିକି ମରିଛନ୍ତି ନା କ'ଣ ଭାବୁଛନ୍ତି?
ତ ନିଜେ ସେ, ହଁ, ନିଜେ ମାରିଛନ୍ତି, ସେ ମାଇଣ୍ଡ ଖରାପ ଇଏ କରିକି। ହଁ, ଦୁଇ ଜଣ ତାଙ୍କର ସ୍ତ୍ରୀ ସାର୍, ଦୁଇ ଭଉଣୀକୁ ରଖିଥିଲା।
ମୟୁରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।